ଏଇଟା ସଠିକ କଥା ଆପଣ କହିଲେ, ଯେମିତିକି ଆଜିକାଲିକା ଦିନ ଏବେର ଯୋଉ ରିସେଣ୍ଟ ନ୍ୟୁଜ୍ ଉପରେ ଯଦି ଆମେ ଦେଖିବା କି 12th ପିଲାଙ୍କର ମାର୍କିଂ ବି ଠିକ୍ ଠାକ୍ ହେଇପାରିନଥିଲା, ଯୋଉଥିପାଇଁ କି ବହୁତ ସାରା ଷ୍ଟୁଡେଣ୍ଟସ୍ ଆଉ ବହୁତ ସାରା ପିଲା, ତାଙ୍କ ପ୍ୟାରେଣ୍ଟସ୍ ବହୁତ ସଫର କରିଥିଲେ ଏଇ ରିଜନ ପାଇଁ। ଆଉ ରିସେଣ୍ଟଲି ଆମର ନିଟ୍ ଏକ୍ଜାମକୁ ନେଇକି ବି ଯୋଉ ପେପର ଲିକେଜ, ଆଉ ଏଇଟା ଏତେ କମନ ହେଇଗଲାଣି ଆଜିକାଲିକା ଡେଟ୍ରେ, ଯେମିତିକି ଗୋଟେ ନର୍ମାଲ ଗୋଟେ ବିଜନେସ୍ କଲା ଭଳିଆ କୋଶ୍ଚିନ୍ ପେପର ଲିକେଜ ହଉଛି। ଆଉ ଏଥିରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି କେନ୍ଦ୍ର ସରକାର ଦ୍ୱାରା। ଆଉ ଏଥିପାଇଁ ବହୁତ ପିଲା ସଫର ହଉଛନ୍ତି, ବହୁତ ପିଲାଙ୍କର ପରିଶ୍ରମ ବ୍ୟର୍ଥ ଯାଉଛି। ସେମାନେ ତାଙ୍କର ଯେତେ ବି କଷ୍ଟ ପରିଶ୍ରମ କରୁଛନ୍ତି, ସେମାନଙ୍କର ରେଜଲ୍ଟ ଯେତେବେଳେ ଲିକ୍ ହେଇଯାଉଛି କୋଶ୍ଚିନ୍ ଶୁଣୁଛନ୍ତି, ତାପରେ ରି ଆଟେମ୍ପ୍ଟ ଯୋଗୁଁ ସେମାନଙ୍କ ମନ ଭାଙ୍ଗି ଯାଉଛି, ଆଉ କେତେ ପିଲା ସେଥିପାଇଁ ବି ଭାଙ୍ଗି ପଡୁଛନ୍ତି। ତାପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଫୋକସ୍ କରାଯାଉ। ମୁଁ ରିକ୍ୱେଷ୍ଟ କରିବି କି ଯେମିତିକି କୋଶ୍ଚିନ୍ସ ପେପର ଆଉ ଯେମିତି ପିଲାଙ୍କ ଏକ୍ଜାମଟା ସେଫଲି ସିକ୍ୟୋରଲି କରାଯାଉ। ଯେମିତି ଇଲେକ୍ସନ ବେଳେ ସବୁ ସରକାର ତା ଉପରେ ଫୋକସ୍ କରୁଛନ୍ତି, ସେମିତି ପିଲାଙ୍କ କ୍ୟାରିୟରଟା ବି ମେନ୍ ଆମ ଯେମିତି ପିଲାଙ୍କ କ୍ୟାରିୟରଟା ତ ଯଥାର୍ଥ ଆବଶ୍ୟକ। ସେଥିପାଇଁ ଆପଣଙ୍କୁ ମୁଁ ନିଜେ as a citizen, as a student ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି ଏଇଟା ୟା ଉପରେ ଟିକେ ବେସିକାଲି ଟିକେ ଅଧିକ ଫୋକସ୍ ଦିଆଯାଉ। ହଁ, ନିଶ୍ଚିନ୍ତ ଭାବେ ଯଦି ଗୋଟେ ନିଟ୍ ଗୋଟେ ଯେତେ ଯାହା ହେଲେ ବି ଗୋଟେ ବଡ଼ ଇଏ ମେଡିକାଲ କୋଚିଂ ହିସାବରେ କହିବାକୁ ଗଲେ ବହୁତ ବଡ଼ ଏକ୍ଜାମିନେସନ, ଯୋଉଟା କି ଅଲ୍ ଓଭର ଇଣ୍ଡିଆରେ ର୍ୟାଙ୍କ କରାଯାଏ। କିନ୍ତୁ ସେଥିରେ ଯଦି ବି ଏମିତି କିଛିଟା ଇସ୍ୟୁ ହଉଛି, ତାହେଲେ ନିଶ୍ଚିନ୍ତ ଭାବେ କିଛି ନା କିଛି ଭୁଲ ରହୁଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ସେଇଟା ମୁଁ ଯେମିତି ହେଲେ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି ଏଇଟା ୟା ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେମିତି ହେଲେ।